ବିଜେପି ସରକାର ଯଦି ଅଟକେଇବାକୁ ଚେଷ୍ଟା କଲା, ତାହେଲେ ନିଶ୍ଚିତ ଭାବରେ ଇଏ 4 ବର୍ଷ ଲାଗିବନି, 3 ବର୍ଷ ଲାଗିବନି, ଇଏ ସରକାର ବି ଚାଲିଯିବ।
ଇଲେକ୍ସନ ପରେ ରଙ୍ଗ ବଦଳାଇବା ଚଳିବ ନା, ଚଳିବ ନା, ଚଳିବ ନା। ଯଦି ଚାହିଁବା ନବନିର୍ମାଣ ସହ ଲଢ଼େଇ ହବ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଅଭିମୁଖେ ବିଶାଳ ପଦଯାତ୍ରା ସହିତ ରଣହୁଙ୍କାର ଦିଆଯାଇଛି। ବର୍ତ୍ତମାନର ବିଜେପି ସରକାରଙ୍କୁ କୃଷି ମରଣ ନୀତି, କୁଇଣ୍ଟାଲ ପିଛା 8ରୁ 10 କେଜି କଟନୀ ଛଟନୀ ତଥା ଚାଷୀମାନଙ୍କୁ ପେନ୍ସନ୍ ଦାବି କରି ଏହି ପ୍ରତିବାଦ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାରେ ବିହାରର କୃଷକ ନେତା ଦିନେଶ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ଶେଷଦେବ ନନ୍ଦ ସ୍ୱାଗତ କରିବା ସହିତ କୃଷି ମାରଣା ନୀତିକୁ ତୀବ୍ର ନିନ୍ଦା କରିଥିଲେ। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ବିଜେପି ସରକାରଙ୍କୁ କୃଷକ ମାରଣା ନୀତିକୁ ତୀବ୍ର ସମାଲୋଚନା କରି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଉଠନ୍ତୁ ଓ କୃଷକମାନଙ୍କୁ ମାଗଣା ଓ ଶୋଷଣ କଲେ ଆଗାମୀ ଦିନରେ ରାଜ୍ୟରେ ଚାଷୀମାନେ ଉଚିତ ଜବାବ ଦେବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଆସନ୍ତାକାଲି କଟକଠାରେ ବିଶାଳ ସମାବେଶରେ ରାକେଶ ଟିକାୟତ ଯୋଗଦେବାର ସୂଚନା ମିଳିଛି। ଗତକାଲି ରାତ୍ରି ଯାପନ ଛତିଆ ଅମରବତୀଠାରେ କରିଥିଲେ। ସକାଳ 10ଟାରେ ବାହାରି ଛତିଆରେ ଏକ ବିଶାଳ ରାଲି ଯୋଗେ ବାହାରିଥିଲେ। ଛତିଆର ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି ଓ ଅନ୍ୟାନ୍ୟ ଷେଣ୍ଢ ଏଥିରେ ଯୋଗ ଦେଇଥିଲେ। ସେମାନଙ୍କର ରହଣି ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
दिनेश कुमार है, बिहार से आए हैं और अक्षय जी का जो ये यात्रा है उस यात्रा में शामिल होने आए हैं और इस यात्रा को सलाम करने आए हैं और हम इनके साथ खड़े हैं। और देश भर के जो बड़े किसान नेता हैं वो सारे के सारे लोग कल आ रहे हैं इस आंदोलन के साथ खड़े होने के लिए। और ये लड़ाई जो है अक्षय जी का, ये लड़ाई परिणाम तक जाएगा और इस लड़ाई के साथ पूरे देश के किसान खड़े हैं। और ये आप कल और परसों उड़ीसा के लोग देखेंगे भी, सारे के सारे लोग आ रहे हैं, हम सब लोग इनके साथ हैं। और बार बार जब कभी भी अक्षय जी ने यहाँ आंदोलन का शंखनाद किया है, हम लोग इनके साथ खड़े रहे हैं। जब कभी भी यात्रा भी निकाला है, बिहार से होके गुजरा है, तब भी सब बिहार के किसान साथ रहे हैं और हम आए हैं इनके आंदोलन में साथ होने के लिए, समर्थन देने के लिए। बस इतनी बात।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଯଦି ମଦ ବିକିଲେ ପ୍ରୋତ୍ସାହନ ଦିଆହବ, ଧାନ ବିକିବାକୁ ଗଲେ ଜେଲ୍ ପଠାହବ। ଏଇଟା ସୋନପୁରରେ ଘଟିଛି, ଯାଜପୁରରେ ଘଟିଛି। ସେ ପ୍ରତିବାଦରେ ସରକାର 800 ଟଙ୍କା ବୋନସ୍ ଦେବେ କହିଲେ, ଆମେ ଧନ୍ୟବାଦ ଦେଲୁ 50 ଥର। ମୋତେ ଆପଣ କ୍ଷୀରି ଭାତ ଖାଇବାକୁ ଦେବେ, ତଳେ ହଜାର ଦେବେ? ମାନେ 800 ଦେଇଛୁ ମାନେ 8 କିଲୋ କାଟିକି ନେବୁ, 8 କିଲୋ ଜବରଦସ୍ତ ନେବୁ, ଧାନ କିଣିବୁ ନାହିଁ, ଅଭାବ ବିକ୍ରି ପଡୁଛି। ଏବଂ ଅଷ୍ଟମ ବେତନ କମିଶନ ଲାଗୁ ହବ। ଗୋଟେ ଚାକିରିଆ 4 ଲକ୍ଷ ଟଙ୍କା ପାଇବ, ଗୋଟେ ଚାଷୀ 10,000 ପେନସନ ପାଇବ ନାହିଁ? 10,000 ଚାଷୀ ପେନସନ। ଯୋଉ ଦିଟା କଥା ବିଜେପି ବାଲା ନିଜେ କହିଥିଲେ, 3,000 ଟଙ୍କା ଓଲ୍ଡ ଏଜ୍ ପେନସନ ଆଉ 300 ୟୁନିଟ୍ ବିଜୁଳି, ଯାହା କହିଥିଲେ ପୁରା ଭୁଲିଗଲେଣି। ତାଙ୍କ ନିର୍ବାଚନ ଇସ୍ତାହାର ସାଧାରଣ ସ୍ୱାର୍ଥ ଆଉ ଜଳ ଜମି ଜଙ୍ଗଲ ଉପରେ ସାଧାରଣ ଅଧିକାର।
ଅକ୍ଷୟ କୁମାର, ପ୍ରତିଷ୍ଠାତା, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଇଏ ପଦଯାତ୍ରା ଗତ 16 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକରି, ସେ ଦାବି ଏପର୍ଯ୍ୟନ୍ତ ଅଧୁରା ଅଛି। ଏବଂ ତା ସହିତ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ସେ ଅଧିକାରରୁ ମୂଳ ଅଧିବାସୀ ବଞ୍ଚିତ ହେଉଛନ୍ତି। ଏବଂ ହାରାହାରି 21 ଦଫା ଦାବିକୁ ନେଇକରି, ଯାହାଥିରେ ମୁଖ୍ୟ କଥା ହେଉଛି ଯେ ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ ଯଦି 1,18,000 କୋଟି ଟଙ୍କା 1% ଚାକିରିଆ ନେଇଗଲେ, ତାହେଲେ ଆମେ 10,000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ କାହିଁକି 43,200 କୋଟି ଟଙ୍କା ନେବୁ ନାହିଁ? ଇଏ ହେଉଛି ପ୍ରମୁଖ ଦାବି। ଦ୍ୱିତୀୟ କଥା, ସରକାର ଯୋଉ କଥା କହିଥିଲେ ଯେ 60 ବର୍ଷରୁ 3,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ, ତାହା ଦେଲେ ନାହିଁ ଏପର୍ଯ୍ୟନ୍ତ। ତୃତୀୟ କଥା, ଧାନ କୁଇଣ୍ଟାଲ ଉପରେ ଯଦି ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଦେଲେ, କିନ୍ତୁ କଣ ହେଇଛି ନା ହଜାର ହଜାର କୁଇଣ୍ଟାଲ ଧାନ ପଡି ରହିଛି ମଣ୍ଡିରେ। 5 କେଜି, 10 କେଜି, 15 କେଜି କାଟ ତ ହଉଛି। ସରକାର କହିଲେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଧାନ କିଣି ନେବୁ, କିନ୍ତୁ ଏ ପର୍ଯ୍ୟନ୍ତ ଜଣାଯାଉଛି ବୋଧେ 40% ଧାନ ପଦାରେ ପଡ଼ିଛି, କିଣା ହେଇପାରୁନାହିଁ। ଆଉ ଲାଗୁଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଏ ମୁଦ୍ଦା ପୂରଣ କରିପାରିବେ ନାହିଁ। ତେଣୁ ଇଏ ତମାମ ଦାବିକୁ ନେଇକିରି ଆମେ ଯାଉଛୁ। ଯଦି ସରକାର ଏ କଥାକୁ ଅମାନ୍ୟ କରନ୍ତି, ଆଜି ଶୁଣିବାକୁ ମିଳିଲା ସରକାର କହୁଛନ୍ତି ନାଇଁ, ଆମେ ପିଏମଜି ଆଉ ସେ ତରଫ ସମସ୍ତଙ୍କୁ ସଭା କରିବାକୁ ଦେଲେ ବି ଆପଣଙ୍କୁ ଦବୁ ନାହିଁ। କାହିଁକି? 200 ଲୋକ ଚାଲିକି ଯାଉଛନ୍ତି, ସରକାରକୁ ଏତେ ଡର କଣ ପାଇଁ? ପଛଥରକ 24 ବର୍ଷ ସରକାର ଚାଲିଗଲା, ଚାରି ଚାରି ଥର ଚାଷୀକୁ ଅଟକେଇଥିଲା। ମତେ ଲାଗୁଛି ଇଏ ବିଜେପି ସରକାର ଯଦି ଅଟକେଇବାକୁ ଚେଷ୍ଟା କଲା, ତାହେଲେ ନିଶ୍ଚିତ ଭାବରେ ଇଏ 4 ବର୍ଷ ଲାଗିବନି, 3 ବର୍ଷ ଲାଗିବନି, ଇଏ ସରକାର ବି ଚାଲିଯିବ।
ଯାଜପୁର ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।